Hello everyone, welcome back to my channel Learning with Sipun. Friends, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଟେ ସୁପର ସିଲେକ୍ଟେଡ୍ ଟପିକ୍ ଆଲୋଚନା କରିବା, ଯାହାର ନାମ ହେଉଛି ଶିଖ ଧର୍ମ। ଏହି ଶିଖ ଧର୍ମ ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ କିଛି ନା କିଛି କୋଶ୍ଚିନ୍ ଏଥିରୁ ନିଶ୍ଚିନ୍ତ ଆସିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ଆପଣ ଏହାକୁ ନିଶ୍ଚିତ ଦେଖନ୍ତୁ। ଏଥିରୁ ଆପଣ 1ରୁ 2 ନମ୍ବର ନିଶ୍ଚିନ୍ତ ପାଇପାରିବେ। ଯଥା ରେଲୱେ ହେଲା, SSC ହେଲା, ଏହି ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା କି ଶିଖ ଧର୍ମରେ 10 ଜଣ ଗୁରୁ ଥିଲେ। କେତେ ଜଣ ଗୁରୁ ଥିଲେ ନା 10 ଜଣ ଗୁରୁ ଥିଲେ। ସେମାନଙ୍କ ନାମ ପ୍ରଥମେ ଜାଣିବା। ପ୍ରଥମ ଗୁରୁ ଥିଲେ ଗୁରୁ ନାନକ, ଦ୍ୱିତୀୟ ଗୁରୁ ଗୁରୁ ଅଙ୍ଗଦ, ତୃତୀୟ ଗୁରୁ ଥିଲେ ଗୁରୁ ଅମର ଦାସ। ଫ୍ରେଣ୍ଡସ୍, ଏଇଟା ମୋର ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣମାନେ ମ୍ୟାନେଜ୍ କରିନେବେ। ଚତୁର୍ଥ ଗୁରୁ ଥିଲେ ଗୁରୁ ରାମଦାସ, ପଞ୍ଚମ ଗୁରୁ ଥିଲେ ଗୁରୁ ଅର୍ଜୁନ ଦେବ, ଷଷ୍ଠ ଗୁରୁ ଥିଲେ ଗୁରୁ ହରଗୋବିନ୍ଦ, ସପ୍ତମ ଗୁରୁ ଥିଲେ ଗୁରୁ ଗୁରୁ ହରରାୟ, ଅଷ୍ଟମ ଗୁରୁ ଥିଲେ ଗୁରୁ ହରକିଶନ, ନବମ ଗୁରୁ ଥିଲେ ଗୁରୁ ତେଗ ବାହାଦୁର, ଦଶମ ଗୁରୁ ଥିଲେ ଗୁରୁ ଗୋବିନ୍ଦ ସିଂ। ଚାଲନ୍ତୁ, ଏହା ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଜାଣିବା। ଏବେ ଆମେ ଜାଣିବା ଶିଖ ଧର୍ମର ପ୍ରଥମ ଗୁରୁ ଗୁରୁ ନାନକଙ୍କ ସମ୍ପର୍କରେ। ସେ ହେଉଛନ୍ତି ଶିଖ ଧର୍ମର ସଂସ୍ଥାପକ। ଦ୍ୱିତୀୟ ପଏଣ୍ଟ, ସେ ହେଉଛନ୍ତି ଶିଖ ଧର୍ମର ପ୍ରଥମ ଗୁରୁ। ଶିଖ ଧର୍ମର ଦ୍ୱିତୀୟ ଗୁରୁ ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦ ଗୁରୁମୁଖୀ ଲିପିର ଆରମ୍ଭ କରିଥିଲେ। ତୃତୀୟ ଗୁରୁ ଗୁରୁ ଅମର ଦାସ। ଗୁରୁ ଅମର ଦାସଙ୍କ ଅମର କୀର୍ତ୍ତି ଥିଲା, ଲଙ୍ଗର ପ୍ରଥାକୁ ଦୃଢ଼ କରିବା ସହିତ ସେ ଜାତି ପ୍ରଥାକୁ ବିରୋଧ କରୁଥିଲେ। ଚତୁର୍ଥ ଗୁରୁ ଗୁରୁ ରାମଦାସ। ତାଙ୍କର ଅମର କୀର୍ତ୍ତି ଥିଲା, ସେ ଅମୃତସର ନଗରର ସ୍ଥାପନା କରିବା ସହିତ ସ୍ୱର୍ଣ୍ଣ ମନ୍ଦିରର ନିର୍ମାଣ କରିଥିଲେ। ପଞ୍ଚମ ଗୁରୁ ଗୁରୁ ଅର୍ଜୁନ ଦେବ। ତାଙ୍କର ଶିଖ ଧର୍ମ ପାଇଁ ମହାନ ଦାନ ଥିଲା, ସେ ଆଦି ଗ୍ରନ୍ଥର ସଂକଳନ କରିଥିଲେ। ଷଷ୍ଠ ଗୁରୁ ଗୁରୁ ହରଗୋବିନ୍ଦ। ତାଙ୍କର ମହାନ କାର୍ଯ୍ୟ ଥିଲା, ସେ ଶିଖମାନଙ୍କ ଠାରେ ସୈନ୍ୟ ଶକ୍ତିର ସୃଷ୍ଟି କରିଥିଲେ। ଦ୍ୱିତୀୟ କଥା, ମିରିପିରି ପରମ୍ପରାର ପ୍ରଚଳନ ମଧ୍ୟ ସେ କରିଥିଲେ। ସପ୍ତମ ଶିଖ ଗୁରୁ ଗୁରୁ ହରରାୟ। ତାଙ୍କର ଶିଖ ଧର୍ମ ପାଇଁ ଦାନ ଥିଲା, ସେ ଚିକିତ୍ସା ଓ ସେବା କାର୍ଯ୍ୟକୁ ବିକଶିତ କରିଥିଲେ। ଅଷ୍ଟମ ଗୁରୁ ଗୁରୁ ହରକିଷାନ। 8 ବର୍ଷ ବୟସରେ ସେ ଗୁରୁ ହୋଇଥିଲେ। ଦ୍ୱିତୀୟତଃ, ସେ ଜଣେ ଦୟାର ପ୍ରତୀକ ଥିଲେ। ନବମ ଗୁରୁ ଗୁରୁ ତେଗ ବାହାଦୁର। ସେ ଧାର୍ମିକ ଓ ସ୍ୱାଧୀନତା ପାଇଁ ନିଜକୁ ବଳିଦାନ ଦେଇଥିଲେ। ଶିଖ ଧର୍ମର ଦଶମ ଏବଂ ଅନ୍ତିମ ଗୁରୁ ଗୁରୁ ଗୋବିନ୍ଦ ସିଂ 1699 ମସିହାରେ ଖାଲସା ପନ୍ଥ ସ୍ଥାପନ କରିଥିଲେ। ଏହା ଥିଲା ତାଙ୍କର ଅମୂଲ୍ୟ କୃତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଗକୁ ଆପଣମାନଙ୍କୁ ଏଭଳି ସୁନ୍ଦର ସୁନ୍ଦର ଇମ୍ପୋର୍ଟାଣ୍ଟ ଟପିକ୍ ଏ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ, ଯାହାକି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। Thank you for watching.